କରୋନା ସଂକ୍ରମଣ କମୁଥିବାରୁ ଆସନ୍ତା 12 ତାରିଖରୁ ଭୁବନେଶ୍ୱର ସବୁ ଧର୍ମାନୁଷ୍ଠାନ ଖୋଲିବ। କୋଭିଡ କଟକଣାରେ ଭୁବନେଶ୍ୱରରେ ସବୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାରା ଖୋଲିବା ନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ କେବଳ କୋଭିଡ ଟିକାର 2ଟି ଡୋଜ୍ ନେଇଥିବା ବ୍ୟକ୍ତି ହିଁ ମନ୍ଦିର ପରିସରକୁ ଯାଇପାରିବେ। ଏଥିପାଇଁ ଭ୍ୟାକ୍ସିନେସନ୍ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ତେବେ ଗର୍ଭଗୃହ ଭିତରକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ମନା କରାଯାଇଛି। ମନ୍ଦିରରେ କେହି ଭୋଗ ଲଗାଇ ପାରିବେ ନାହିଁ। ପିତାମାତା ଏବଂ ଅଭିଭାବକଙ୍କ ତତ୍ତ୍ୱାବଧାନରେ 15 ବର୍ଷ ବୟସ ତଳର ପିଲାମାନେ ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନକୁ ଯାଇପାରିବେ। ଲିଙ୍ଗରାଜ ମନ୍ଦିର ଏକ ସମୟରେ 100 ଜଣ ଶ୍ରଦ୍ଧାଳୁଙ୍କୁ ସିଂହଦ୍ୱାରରୁ ଅଡ଼ାକାଠ ପର୍ଯ୍ୟନ୍ତ ଯାଇପାରିବେ। ଅର୍ଥାତ୍ ସ୍ନାନ ଦର୍ଶନ, ଗର୍ଭଗୃହ ଦର୍ଶନ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ପୁଣି ଥରେ କହି ରଖୁଛୁ, 12 ତାରିଖରୁ ରାଜଧାନୀରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ, ଏ ସୂଚନା ଆସି ପହଞ୍ଚୁଛି। ଯେହେତୁ କରୋନା ସଂକ୍ରମଣ କମୁଛି, ସେଇଥିପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ବିଏମ୍ସି ଦ୍ୱାରା। କୋଭିଡ କଟକଣାରେ ଭୁବନେଶ୍ୱରର ସବୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଆଦି ଖୋଲାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, କେଉଁ ନିଷ୍ପତ୍ତି ନେଇ ବର୍ତ୍ତମାନ 12ରେ ଧର୍ମାନୁଷ୍ଠାନ ସବୁ ଖୋଲିବା ପାଇଁ ନିଷ୍ପତ୍ତି ହେଉଛି?
ଦିନକୁ ଦିନ ଆମେ ଯେମିତି ଦେଖିବା ଯେ କୋଭିଡର ସଂକ୍ରମଣ ସଂଖ୍ୟା କମିଛି ଏବଂ ସେଥିପାଇଁ କୋଭିଡ-19 ପ୍ରୋଟୋକଲ ଅନୁସାରେ ସମସ୍ତ ଟେମ୍ପଲ ବା ସମସ୍ତ ମନ୍ଦିର ବା ସମସ୍ତ ଧର୍ମାନୁଷ୍ଠାନ ମାନ ଖୋଲିବା ପାଇଁ ଯାହା ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। 12 ତାରିଖରୁ ପ୍ରାୟ ସମସ୍ତ କୋଭିଡ କଟକଣା ମଧ୍ୟରେ କୋଭିଡ ଗାଇଡଲାଇନକୁ ମାନିକିରି ଭକ୍ତମାନେ ଠାକୁରଙ୍କର ଦର୍ଶନ କରିପାରିବେ ଏବଂ ସେ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ବିଏମସି ପକ୍ଷରୁ। ଏବଂ ଆଉ ଗୋଟେ ଦିଗ ଯଦି ଆମେ ଦେଖିବା, ଡବଲ ଡୋଜ ଟୀକା ଯୋଉମାନେ ନେଇଛନ୍ତି ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେମିତି ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ପ୍ରବେଶ କଲା ବେଳକୁ ତାଙ୍କ ଫୁଲି ଭ୍ୟାକ୍ସିନେଟେଡ ଡିଭୋଟିସ୍ ମାନେ ହେଇଥିବେ ବା ଭକ୍ତମାନେ ହୋଇଥିବେ, ତାକୁ ନଜର ରଖାଯିବ। ମୁଖ୍ୟତଃ ଯେହେତୁ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଦୀର୍ଘ ଦିନ ହେଲା ବନ୍ଦ ରହିଥିଲା, ଭକ୍ତମାନଙ୍କର ଯୋଉ ଛୋଟ ଛୋଟ ପିଲାମାନେ ମଧ୍ୟ ଯାଇପାରୁନଥିଲେ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେହେତୁ ଡବଲ ଡୋଜ ଟୀକା ନେଇ ବୟସ୍କ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ପ୍ରବେଶ କରିପାରୁନଥିଲେ, ତାକୁ ମଧ୍ୟ କୁହାଯାଇଛି। ଏବଂ ଆଉ ଗୋଟେ ଜିନିଷ, ଚିଲଡ୍ରେନ ବା ଛୁଆମାନେ ଯୋଉମାନେ ଅଛନ୍ତି 15 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭିତରକୁ ଯାଇପାରିବେ ବୋଲି ମଧ୍ୟ ଯାହା ନିର୍ଦ୍ଦେଶ ରହିଛି ବିଏମସି ପକ୍ଷରୁ। ତ ଦୀର୍ଘ ଦିନ ହେଲା ଧର୍ମାନୁଷ୍ଠାନ ମାନଙ୍କର ଯେଉଁଭଳି ପ୍ରବେଶ କରିବାର ଯୋଉ କଟକଣା ରହିଥିଲା, ତାକୁ ହଟେଇ ଦିଆଯାଇଛି ବିଏମସି ପକ୍ଷରୁ ଏବଂ ଧର୍ମାନୁଷ୍ଠାନ ମାନଙ୍କର ମନ୍ଦିର ଭିତରକୁ
ନିହାତି। କିନ୍ତୁ ସୁଜାତା, ପିତାମାତାଙ୍କ ସହିତ ଯଦି ଯେମିତିକି କମ ବୟସର ପିଲାମାନେ ଯିବେ, ସେମାନଙ୍କୁ ମନ୍ଦିର ଭିତରକୁ କିଭଳି ପ୍ରବେଶ କରାଯିବ, ସେ ନିଷ୍ପତ୍ତି କାହାର ହେବ, ସେ ସମ୍ପର୍କରେ କ'ଣ ସୂଚନା ଆସୁଛି?
ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଯୋଉମାନେ ଛୁଆମାନେ ଯୋଉମାନେ ଆସୁଛନ୍ତି ନିଜ ନିଜ ପ୍ୟାରେଣ୍ଟସ ମାନଙ୍କ ସହିତ ବା ଅଭିଭାବକ ମାନଙ୍କ ସହିତ କିଛି ସୋସିଆଲ ଡିଷ୍ଟାନ୍ସ ବା ଯେମିତି ମେଣ୍ଟେନ କରିବେ ଏବଂ 6 ଫୁଟ ଦୂରତା ରଖିବେ ଏବଂ ଭାୟୋଲେଟ କରିବେନି ନିୟମ, ଏସବୁ ନିୟମକୁ ମାନିକିରି କୁହାଯାଇଛି ଯେ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିପାରିବେ।
ନିହାତି। ଏହା ସହିତ ମଧ୍ୟ ସବୁ ଧର୍ମାନୁଷ୍ଠାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମଧ୍ୟ, ଅର୍ଥାତ୍ କୋଭିଡ ପ୍ରୋଟୋକଲର ମଧ୍ୟ ବାଧ୍ୟତାମୂଳକ ବ୍ୟବହାର ଜାରି ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।